Welcome to day 4, guys. ଦମଦାର ସେସନ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯାଉଛି ଏବଂ ବହୁତ ଭଲ ଲାଗୁଛି, କିନ୍ତୁ ଆପଣଙ୍କର ଏଇ କମେଣ୍ଟ ଗୁଡ଼ା କମି ଯାଉଛି। ଟିକେ ଲାଇକ୍ କମେଣ୍ଟ କାହିଁ ବହୁତ କମ? ଆରେ ସେଇଟା ତ ଏନଗେଜମେଣ୍ଟ। ଆଉ ମୁଁ ଲାଷ୍ଟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିବି, ଯୋଉଟା ଆନ୍ସରଟା ଆପଣ କମେଣ୍ଟରେ ଲେଖିକିନା ଆଜି ଦେବେ। ରେଡି ତ? ଷ୍ଟାର୍ଟ କରିବା। ସବସ୍କ୍ରାଇବ କରି ଚ୍ୟାନେଲଟି କରିନାହାନ୍ତି, କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ଆରମ୍ଭ କରିବା sir guys. Ready? So let's start day 4, guys. ଗତକାଲି ଆମର ଭିଡ଼ିଓଟି ଆପଣ ଯଦି ଦେଖିଥିବେ, ପୁରୁଣା ଭିଡ଼ିଓଟିରେ ଆମେ ପଠେଇଥିଲୁ ଯେ ମୋ ପାଖରେ ପେନ୍ ଅଛି। ଆନ୍ସର ଆସିଥିଲା, "Sir, I have a pen." କିନ୍ତୁ ଆଜି ଟିକେ ମୁଁ ଚେଞ୍ଜ କରିଦେଲି। ମୁଁ କହିଲି ମୋ ବାପାଙ୍କ ପାଖରେ ଗୋଟିଏ ପେନ୍ ଅଛି। ମୋ ବାପା ଇଂଲିଶ ହେଲା my father, my father, right? ୟାର ହାଜ୍ ଏ ପେନ୍ ନା have a pain, କ'ଣ? ମତେ ତ ଜଣା ନାହିଁ, ଆପଣ ଟିକେ ମୁଣ୍ଡ ଖର୍ଚ୍ଚ କରନ୍ତୁ। ହାଜ୍ ହବ ନା have ହବ? ଓ, କହିସାରିଲେଣି ପିଲା, ହାଜ୍ ହବ। ହଁ, ଧନ୍ୟବାଦ। ମାଇ ଫାଦର ହେଉଛି ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଆମର ତିନିଟା ପୁରୁଷ ମୁଁ ଗତକାଲି କ୍ଲାସରେ କହିଥିଲି ନା ସାର୍, ଯେହେତୁ ଏଇଟା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଇଏ ସବୁବେଳେ ହାଜ୍ ନବ। ଫାର୍ଷ୍ଟ ପର୍ସନ I, we, ଏମାନେ have ନେବେ। ସେକେଣ୍ଡ ପର୍ସନ you have Naba. They, third person plural number, have ନବ। କିନ୍ତୁ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର କିଏ ହେଲେ ନା ହି, ସି କିମ୍ବା କାହାର ନାଁ ଲେଖିବା। ବାପା କ'ଣ ଗୋଟେ ନେମ୍ କାଟାଗୋରୀରେ ଆସିଲା, ସେମାନେ ସବୁବେଳେ ହାଜ୍ ନେବେ, ମନେ ରଖିଥାନ୍ତୁ। ପ୍ଲସ୍ କ'ଣ ହବ? ହାଜ୍। କେବେ ହେଲେ have ହବନି। ଆଚ୍ଛା, ମୁଁ ଯଦି କହିଲି ବାପାଙ୍କ ପାଖେ ପେନ୍ ଅଛି, ତା ଇଂଲିଶଟା କ'ଣ ହେଲା ଗାଇସ୍? ମୋ ବାପାଙ୍କ ପାଖେ ପେନ୍ ଅଛି ନା my father has a pen. My father has a pen. ମୋ ବାପାଙ୍କ ପାଖେ ପେନ୍ ଅଛି। ଆଚ୍ଛା, ମୁଁ କହିଲି ମୋ ବାପାଙ୍କ ପାଖେ ପେନ୍ ନାହିଁ। ନାହିଁ ମାନେ କ'ଣ? ଏଇଟା ହି ହେଇଗଲା। ଆଉ କାହିଁକି ମୋ ଫାଦର ଲେଖିବା? ମାଇ ଫାଦର ଆଉ କେତେ ଲେଖିବା? ତ ହି ହଁ has not a pen, ଇଏ ତ ହବନି। ମନେ ରଖିଥାଅ, ଆପଣ ପୁରୁଣା ଭିଡ଼ିଓରେ ଯୋଉ ଦେଖିଥିଲେ, ଏଠି କ'ଣ I don't ହଉଥିଲା, have ଥିଲା, ଡୋଣ୍ଟ ହଉଥିଲା, ଡୁ ନେଲା। ଯଦି ହାଜ୍ ଅଛି, ଡଜ୍ not ହେଇଯିବ। କ'ଣ ହେଇଯିବ? He does not. Does not ଯଦି ହେଲା ଆଉ ହାଜ୍ ହବନି, ଏଇଟା have ହେଇଯିବ। Doesn't have a pen. ତା ପାଖେ ପେନ୍ ଅଛି କି? ତାଙ୍କ ପାଖେ ପେନ୍ ଅଛି କି ନା does he have a pen? Answer ଆସିଲା ୟେସ୍ ହି ହାଜ୍ ନାଇଁ, ଡଜ୍। ଡଜ୍ରେ ଯେତେବେଳେ ହବ, ଏଠି ବି ଡଜ୍ରେ ସରିବ। No, he does not. ଜାଣିପାରିଲେ ପୁରା ପାର୍ଟଟା? ତାମାନେ ଆମର ଯଦି ହି ଅଛି କିମ୍ବା ସି ଅଛି କିମ୍ବା କାହା ନାଁ ଯଦି ଅଛି, ସେ ଜାଗାରେ ହାଜ୍ ବସିବ। ଅନିଲ ପାଖରେ ଗୋଟିଏ ମାର୍କର ଅଛି ନା Anil has a marker. Shweta ପାଖରେ ଗୋଟିଏ ବାଇକ୍ ଅଛି, ସ୍କୁଟି ଅଛି ନା Shweta has a scooty. ଏଠି ହାଜ୍ ବସିବ। Shweta has a scooty, have a scooty ହବନି। ଶ୍ୱେତା ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆପଣ ସବୁବେଳେ ହାଜ୍ ବସେଇବେ, have ବସେଇବେନି। ରାଜୀବ ପାଖରେ ଗୋଟିଏ ମାର୍କର ଅଛି ନା Rajiv has a marker. କିନ୍ତୁ ଯେତେବେଳେ ଆପଣଙ୍କର ଡଜ୍ ବସିଯିବ, ନେଗେଟିଭ ସେନ୍ସ, ଡଜ୍ ପରେ have ହବ। କୋଶ୍ଚିନ୍ରେ ସେମିତି ଡଜ୍ ବସିଲା, have ହେଇଗଲା। ଏଇ ଜିନିଷଟା ଆପଣ କମ୍ପେୟାର କରିବାକୁ ପଡ଼ିବ। ବୁଝିପାରିଲେ? ଜାଣିହେଲା? ଏବେ କ'ଣ କନଭରସେସନଟା କ'ଣ ମୁଁ କରିବି ନା କ'ଣ? ଚାଲୁନାହାନ୍ତି କରିବା ଏକାଠି। ହଁ, ଟେକ୍ନିକ୍ ତ କାଲି ଦେଇଥିଲି, ବଢ଼ିଆ ଟେକ୍ନିକ୍ଟେ ଦେଇଥିଲି, ଯାହା ମାଧ୍ୟମରେ ଆପଣ ଅବଜେକ୍ଟକୁ ବ୍ୟବହାର କରି କିପରି କନଭରସେସନ କରିବେ, ତାର ସମ୍ପୂର୍ଣ୍ଣ ଗୋଟେ ପ୍ରାଞ୍ଜଳ ଭାବେ ଟେକ୍ନିକଟା ମୁଁ ଗତ କ୍ଲାସରେ ଦେଇଥିଲି ଯେ ଗୋଟେ ଅବଜେକ୍ଟକୁ ଧରିକିନା ତାକୁ କେମିତି ଡିଭାଇଡ୍ କରିବେ। ତ ଆଜି ଆଉ ଛୋଟ ଟେକ୍ନିକଟେ ଦେଉଛି, କାରଣ ସବୁ ଜିନିଷ ହେଉଛି ଟେକ୍ନିକ୍। ସ୍ପୋକନ୍ ଇଂଲିଶ ମନେ ରଖନ୍ତୁ, ଖାଲି ଷ୍ଟ୍ରକ୍ଚର ଶିଖିଗଲେ ହେବନି। ଷ୍ଟ୍ରକ୍ଚର ଆଜ୍ଞା ସବୁ ଜାଗାରେ ଅଛି। ମୁଁ କହିଲି ବା, 20 ଟଙ୍କିଆ ଚଟି ବହି ଆପଣ ଖୋଜିବେ, ଟେନ୍ସ ଚାର୍ଟ, ତା ଦେହରେ ବି ଷ୍ଟ୍ରକ୍ଚର ଲେଖା ହେଇଛି। କଲେ କ'ଣ କରିବେ? ସେମିତି ବହିଟା କିଣି ଆଣିବେ, ଘରେ ଥୁଆ ହବ। ହଁ, ପଢ଼ିଦେଲେ ଜାଣିଦେବେ, ପୁଣି ବନ୍ଦ କରିଦେଲେ ଭୁଲିଯିବେ। ପ୍ରାକ୍ଟିସ୍ ଆଉ ହେଉଛି, ଯଦି ଗୋଟେ ଆପଣ ସିକ୍ରେଟ୍ ଜାଣିବେ, ତାପରେ ଯାଇକରି ଇଂଲିଶଟା ହବ। ମୁଁ କହିଲି, "Does he have a mobile?" ନାଇଁ, ମୁଁ ପେନ୍ କହୁଛି। ମୁଁ କହିଲି, ଏଇଟା ଗୋଟେ ଛୋଟ ଟେକ୍ନିକ୍ ଦଉଛି, ଦେଖ। ପେନ୍ କହିଲି ନା, ମୁଁ କହିଲି ଆରି ଉପରେ ଆପଣ 50ଟା ସେଣ୍ଟେନ୍ସ କୁହନ୍ତୁ। ଭାବନ୍ତୁ ଏ ପେନ୍ ଏଠି ନାହିଁ, ରାଇଟ୍? ଡଜ୍ he have, ଆଉ କ'ଣ ହବ? ପେନସିଲ୍। ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ ନାହିଁ। ସେଇ ପେନ୍ଟାକୁ କନଷ୍ଟାଣ୍ଟ ରଖିବା। ପେନ୍ କାଟି ଦିଅନ୍ତୁ। ମୁଁ କହିଲି, "Sir, does he have a marker?" କହିବା। ମାର୍କର ଅଛି ଆମ ହାତରେ। ଏଇଠି କହିଲେ, "Does he have a marker?" ହେ ମାର୍କରଟା ନାହିଁ। ମୁଁ କହିବି, ଏଇଟାକୁ ଆପଣ ଚେଞ୍ଜ କରିକିନା ମୋତେ 50ଟା ସେଣ୍ଟେନ୍ସ କୁହନ୍ତୁ, 20ଟା ସେଣ୍ଟେନ୍ସ କୁହନ୍ତୁ। ଆପଣ "Does he have a marker? Does he have a pen? Does he have a pencil?" ନାଇଁ, ଖାଲି ମାର୍କର କନଷ୍ଟାଣ୍ଟ ରହିବ। ଦେଖନ୍ତୁ, ମାର୍କର ଏଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, Does he have a cap? Does he have a nib? Does he have a body? Does he have a cork? କର୍କଟା ଭିତରେ ଅଛି ନା ଗୋଟେ ଛୋଟ କର୍କଟା, ଯୋଉ ଇଙ୍କ ପଡୁଛି। Does he have ink? ତା ମାନେ ଏଇ ଗୋଟିଏ ମାର୍କର ଧରିକିନା ମୁଁ ପାଞ୍ଚଟା ସେଣ୍ଟେନ୍ସ କହିଲି। ତା ମାନେ ଇମିଡିଏଟଲି ଆପଣ ଚେଞ୍ଜ କରନ୍ତୁନି। ତାପରେ does he have a blue marker? Does he have a red marker? Does he have a black marker? Does he have a permanent marker? Does he have a white board marker? ତାପରେ ଚାଲିଲା, ଆପଣ କହିବେ। ତାମାନେ ଆଜି ଯୋଉ ଟେକ୍ନିକଟା କହିଲେ, ଆପଣ ଅବଜେକ୍ଟକୁ ଯୋଉ କଲର ଅନୁସାରେ ଡିଭାଇଡ କରୁଛନ୍ତି, ମୁଁ କହୁଛି ତା ଫିଜିକାଲ ଷ୍ଟ୍ରକ୍ଚର ଅନୁସାରେ ବି ଡିଭାଇଡ କରନ୍ତୁ। ଆପଣ କହିଲେ, "Does he have a mobile? Does he have a mobile cover? Does he have a mobile screen guard? Does he have a mobile battery? Does he have a mobile speaker? Does he have Facebook? Does he have WhatsApp? Does he have Instagram? Does he have YouTube?" ସରିଲା। କେତେ ଆପ୍ ଅଛି ଆପଣ ଗଲା, 50ଟା ସେଣ୍ଟେନ୍ସ ହେଇକି ବାହାରି ପଡ଼ିବ। ରାଇଟ୍ ରଙ୍ଗ ଜାଣିପାରିଲେ? ଏବେ କ'ଣ କିଛି ନାହିଁ, ଚାଲନ୍ତୁ କନଭରସେସନଟା କରିବା, ତାପରେ ପ୍ରେଜେଣ୍ଟେସନଟା ଅଛି। ପୁରା ପରଫେକ୍ଟଲି ମନେ ରଖିଥାନ୍ତୁ, ସାଙ୍ଗରେ ରହିବେ। ପ୍ରତ୍ୟେକ ଦିନ ଯୋଉ ପ୍ରେଜେଣ୍ଟେସନଟା କରୁଛି, ଆପଣ ପ୍ରାକ୍ଟିକାଲି ସେ ପ୍ରେଜେଣ୍ଟେସନଟା କରନ୍ତୁ। 15 ଦିନ ପରେ ନିଜକୁ ନିଜେ ଚିହ୍ନି ପାରିବେନି, ମୁଁ ଗ୍ୟାରେଣ୍ଟି ମାରୁଛି। 15 ଡେଜ୍ ନିଜେ କହିବେ, ଶଳା ମୁଁ ମୋ ନାଁ କ'ଣ ଥିଲା, ଆଜି ମୋ ନାଁ କ'ଣ ହେଲା, ମୁଁ ଗ୍ୟାରେଣ୍ଟି ମାରୁଛି। ତା ପୂର୍ବରୁ ସିରିୟସଲି ସବୁଦିନ ସିରିଏଲି ଦେଖି ଦେଖି ଯିବେ। ହେଲା, ଚାଲନ୍ତୁ କନଭରସେସନଟା କରିବି। ପାର୍ଟନରଟେ ଖୋଜନ୍ତୁ ଯାହା ସାଙ୍ଗେ ପ୍ରାକ୍ଟିକାଲି ସେ କନଭରସେସନ ଆପଣ କରନ୍ତୁ। ହେଲା, ଚାଲ। Does he have a marker?
Yes, he does. Does he have a blue marker?
Yes, he does. Does he have a nib?
Yes, he does. Does he have the cap?
Yes, he does. Does he have the cork?
Yes, he does. Does he have the red marker?
No, he doesn't. Does he have the body of the marker?
Yes, he does. Does he have the wrapper of the marker?
Yes, he does. Does he have a permanent marker?
Yes, he does. Does he have the temporary marker?
Yes, he does. Does he have a mobile?
Yes, he does. Does he have the charger of the mobile?
Yes, he does. Does he have a mobile cover?
Yes, he does. Does he have the earphones of the phone?
Yes, he does. Does he have Facebook?
Yes, he does. Does he have WhatsApp?
No, he doesn't. Does he have Instagram?
Yes, he does. Does he have YouTube?
Yes, he does. Does he have Power Director?
No, he doesn't. Does he have File Explorer?
Yes, he does. Does he have Facebook?
Yes, he does. Does he have Snapchat?
No, he doesn't. Does he have Twitter?
No, he doesn't. Does he have Amazon app?
Yes, he does. Does he have Threads? କଣ ଭଲ ଲାଗୁଛି ନା ନାହିଁ?
Yes, he has.
ଦେଖନ୍ତୁ, କନଭରସେସନ ତ ମୁଁ କରିଦଉଛି, ଆପଣ କରିପାରୁଛନ୍ତି କି ନାହିଁ? ଯଦି ସାଙ୍ଗ ଖୋଜନ୍ତୁ, ପ୍ରାକ୍ଟିକାଲି ଏମିତି ଲେଖିଦିଅନ୍ତୁ କାଗଜରେ ଏବଂ ପ୍ରାକ୍ଟିକାଲି କନଭରସେସନଟା କରନ୍ତୁ। କଲେ କନଭରସେସନ ବୁଝିପାରିବେ। ହେଲା, ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଆମେ ଏଣିକି ଯିବା କୋଉଠିକି? ପ୍ରେଜେଣ୍ଟେସନ। ଚାଲନ୍ତୁ। Friends, today I am going to give a small speech on this diary. Regularly ଗୋଟେ ପରେ ଗୋଟିଏ ଅବଜେକ୍ଟ ଆମେ ଧରି ଚାଲିବା। ପ୍ରତ୍ୟେକ ଅବଜେକ୍ଟରେ ବେଶୀ ନାହିଁ, ମୁଁ କହୁଛି ଚାରିଟା ପାଞ୍ଚଟା ସେଣ୍ଟେନ୍ସ କୁହନ୍ତୁ। ସେଇଟା ଦେଖିବେ, ଧୀରେ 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 ଗୋଟେ ପ୍ୟାଟର୍ନକୁ ପଳେଇ ଆସିବ। ପ୍ୟାଟର୍ନକୁ ପଳେଇ ଆସିଲେ ନା ଆଉ କିଛି ଟେନସନ୍ ନାହିଁ, ନିଜେ ଆପଣମାନେ ହେଲା। ତ ଫ୍ରେଣ୍ଡସ୍, ଆଜିର ଟପିକଟି କ'ଣ ଅଛି? ତ ଏଇଟା ବି ହାତରେ ଅଛି, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ସିଧା ହାତ ରଖନ୍ତୁ।
Good morning, everyone. I'm Tushar. I'll speak about pocket diary. କହିଲେ ତ? ଆରେ କହୁନାହାନ୍ତି, ଚାହିଁଛନ୍ତି କଣ? Good morning, everyone. I'm Tushar. ଆରେ ତୁଷାର ମୋ ନାଁ, ଆପଣ ଆପଣଙ୍କ ନାଁଟା କୁହନ୍ତୁ। I'll speak about pocket diary. କହିଲେ? ଆଚ୍ଛା, ଆଉଥରେ କହୁଛି। Good morning, everyone. I'm Tushar. I'll speak about pocket diary. It's available in the bookstore. Price starts with 20 rupees. ଆଉ ଥରେ କହୁଛି। Good morning, everyone. I'm Tushar. I'll speak about pocket diary. It's available in the bookstore. Price starts with 20 rupees. ନିଜେ କୁହନ୍ତୁ, କହିଦେଲି ଦିଥର କାହିଁକି ଆପଣ କୁହନ୍ତୁ। ଆରେ ମୁଁ ଶୁଣୁଛି, ଟେନସନ ନିଅନ୍ତୁ। ହେଲା? ଆଚ୍ଛା ଶୁଣନ୍ତୁ। Good morning, everyone. I'm Tushar. I'll speak about Pocket Diary. It's available in the bookstore. Price starts with 20 rupees. We use it to write our notes. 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 ମନେ ରହିଲା? Good morning, everyone. I'm Tushar. I'll speak about Pocket Diary. It's available in the bookstore. Price starts with 20 rupees. We use it to write our notes. Thank you, everyone. ପୁରା ଯେତିକି କହିଲେ ଆପଣ ମସ୍ତରେ କୁହନ୍ତୁ। କହିଲେ ତ? ଆଚ୍ଛା, ଆଉ ଥରେ କହିବା। Good morning, everyone. I'm Tushar. I'll speak about Pocket Diary. It's available in the bookstore. Price starts with 20 rupees. We use it to write our notes. Thank you, everyone. ସେ କହିବେ ସେତେ ହବ, ପୁରା ସିଧା ଠିଆ, ହାତ ଷ୍ଟ୍ରେଟ୍ ରଖିବେ, ଝକାସ ସ୍ପିଚ୍ ଆପଣ କହିବେ। ଆରେ ଆଜି 4 ଲାଇନ୍ କରିବା, କାଲି 6 ଲାଇନ୍ କରିବା, ତାପରେ 8 ଲାଇନ୍ କରିବା। ଆଉ ଜଣା ନଥିବ ଆପଣ 20 ଲାଇନ୍ କରିବେ, ଜଣା ନଥିବ ଆପଣ 30 ଲାଇନ୍ କରିବେ। ଆରେ ଆରମ୍ଭ ତ କରନ୍ତୁ। ସତ କହୁଛି ଗାଇସ୍, ମୋ ପିଲାଙ୍କୁ ଆପଣ ଯେତେ ଛୁଆଙ୍କୁ ଚୁଜ୍ କରନ୍ତୁ, ସେମାନେ ଏମିତି ଫର୍ମାଟ୍ରେ ପଡ଼ିଯାଇଛନ୍ତି। ମୋ କ୍ଲାସ୍ ଯେଉଁମାନେ ନେଉଛନ୍ତି, ଯାହା ଟପିକ୍ ଦେବ ସେ ଆଠେଇ ପିଟେଇକିରି କହିଦେବେ, ମାନେ 10ଟା 15ଟା ଲାଇନ୍ ଏମିତି ଖୁସିରେ କହିଦେବେ। ଫର୍ମାଟ୍ରେ ପଡ଼ିଯାଆନ୍ତି ଆପଣ, ସେ ଫର୍ମାଟ୍ରେ ପକେଇବେ। ହେଲା, ଲାଷ୍ଟ ଟାଇମ୍ ମସ୍ତ କିନା ସିଧା କୁହନ୍ତୁ। ସାର୍ ମନେ ରଖିଥାନ୍ତୁ, ପ୍ରେଜେଣ୍ଟେସନଟା ଯାହାର ଯେତେ ଭଲ ହେବ ନା, ତାକୁ ଲୋକ ସେତେ ଲାଇକ୍ କରନ୍ତି। ପ୍ରେଜେଣ୍ଟେସନ ହବ ନାହିଁ ଯେ ପୁରା କ୍ରାଉଡ୍ ଠିଆ ହେବ ମୁଁ କହିଲି, ଆରେ ଚାରି ଜଣଙ୍କ ଆଗରେ ବି କହୁଛନ୍ତି ଯେ ସେଠି ପ୍ରେଜେଣ୍ଟେସନ, ଜଣଙ୍କ ଆଗରେ ବି କହୁଛନ୍ତି that's your presentation. ଠିଆ ହେବେ ଆପଣ, କଥା କହିବେ ଆପଣ, ସେଇଟା ହିଁ ଗୋଟେ ଆପଣ ଇମେଜ କ୍ୟାରି କରିବେ। ଆଉ ଥରେ କହୁଛି। Good morning, everyone. I'm Tushar. I'll speak about Pocket Diary. It's available in the bookstore. Price starts with 20 rupees. We use it to write notes. Thank you, everyone. Vocabs. Sir, ଆମେ ସବୁ ଭୋକାବ୍ସ ଡିସ୍କସ୍ କରୁଛୁ। ସକାଳେ ଆମେ କହୁଥିଲୁ ସାର୍ ବ୍ରେକଫାଷ୍ଟ, ବ୍ରଞ୍ଚ, ତାପରେ ଆମେ ଡିସ୍କସ୍ କରିଥିଲୁ ସପର। ବେଳେବେଳେ କ'ଣ ହୁଏ କି ଗାଇସ୍, ମିଟିଂ ଫିଟିଂ ଗଲେ ଦିନ 3ଟା ବେଳକୁ, 3:30 ବେଳକୁ ଟିକେ ଚା ଫା ପିଇକି ଟିକେ ବିସ୍କିଟ୍ ଫିସ୍କିଟ୍ ଖାଆନ୍ତି। What is that call in English? Snacks ନା? ସ୍ନାକ୍ସ ତ ସବୁ ତ ସ୍ନାକ୍ସ, ଆଉ ସନ୍ଧ୍ୟାବେଳେ ବି ସ୍ନାକ୍ସ, 3ଟା 4ଟା ବେଳକୁ ବି ଆପଣ ଖାଇଲେ ସ୍ନାକ୍ସ। ନାଇଁ, ଲଞ୍ଚ ତ ଗୋଟାଏ ବେଳେ କରିଦେଇଛନ୍ତି। ବେଳେବେଳେ 3ଟା 3:30 ବେଳକୁ, 4ଟା ବେଳକୁ ଟିକେ ଅଫିସ ଫଫିସ ଜବ୍ କରୁଥିଲେ, ଟିକେ ଚା ଟିକେ କଫି ଫଫି ମିଳେ, ବିସ୍କିଟ୍ ଫିସ୍କିଟ୍ ମିଳେ। That's call high tea. High tea ତାକୁ କହିବେନି କି ସାର୍ ଏଇଟା ହେଉଛି ଆମର ଡିନର କି ସ୍ନାକ୍ସ। That's call high tea. କେତେବେଳେ ଖାଇବାଟା? ଜେନେରାଲି 3ଟାରୁ 4ଟା, 4:30 ଭିତରେ ଆପଣ ଚା କଫି ଟିକେ ବିସ୍କିଟ୍ ଫିସ୍କିଟ୍ ଖାଆନ୍ତି। That's call high tea. ସନ୍ଧ୍ୟା 5ଟା 6ଟା 7ଟା ବେଳକୁ ଯାହା ଖାଇବେ, that's call supper. ପିଲା କନଫ୍ୟୁଜ୍ ହେଇଯାନ୍ତି, ସାର୍ ହାଇ ଟି ମାନେ 3ଟାରୁ ଆରମ୍ଭ କରି 4:30 ଭିତରେ ଆପଣ ଯଦି ଯୋଉ ଚା, ବିସ୍କିଟ୍, କଫି କି ଜୁସ୍ ଫୁସ୍ ପିଉଛନ୍ତି ଏବଂ ସାଙ୍ଗରେ ବିସ୍କିଟ୍ ଫିସ୍କିଟ୍, that's call high tea. କିନ୍ତୁ ଆପଣ ଯେତେବେଳେ ସନ୍ଧ୍ୟା 5ଟା ପରେ 6ଟା, 6:30, 7ଟା ବେଳକୁ ଯୋଉ ଖାଉଛନ୍ତି, that's call brunch. Dinner ରାତି 8ଟା ପରେ ହେଲା ବେଳକୁ that's call dinner. ହେଲା?
ହେଲା କ'ଣ ମୋର ସରିଗଲା। ଆପଣ ଭିଡ଼ିଓଟା ଏକୁଟିଆ ନ ଦେଇକି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା, କେମିତି ଲାଗିଲା ନା ଗୋଟେ ସେଣ୍ଟେନ୍ସଟା ଲେଖନ୍ତୁ। I have my supper around 3:30 every day. ଆପଣ କେତେବେଳେ ସପର କ'ଣ କହିବ, ଏଇଟା ହାଇଟି, ମୁଁ ନିଜେ ଭୁଲ କରିଦେଇଛି। I have my high tea around 3:30 in the afternoon. ଆପଣ କେତେବେଳେ ନିଅନ୍ତି ହାଇ ଟି? କମେଣ୍ଟ ସେକ୍ସନରେ ଗୋଟେ ସେଣ୍ଟେନ୍ସ ଲେଖିକି ମୋତେ ଦିଅନ୍ତୁ। ରହିଲି, ଅଲ୍ the best.